ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଗୋଟେ ମୁଖ୍ୟ ବିଷୟ ନେଇକରି ଆଲୋଚନା କରି ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ମୋ ପ୍ରିୟମାନେ, ଆଜି ଭାରତ ଦେଶ ସାରା students +2, +1, +2, matric, degree ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଗୋଟେ ବର୍ଷ ସାରା ସେମାନେ ବହୁତ ପରିଶ୍ରମ କରି ପାଠ ପଢ଼ିଥିଲେ, କିନ୍ତୁ ଏବେ ସେମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। କିନ୍ତୁ ସେ ଏକ୍ଜାମ୍ ଦେବା ସମୟରେ କେତେକ ପିଲାମାନେ ଭୟ କରିବେ। କେତେ ପିଲାମାନେ ଭୟ କରି ସେମାନେ ଏକ୍ଜାମ୍ ଦେବାକୁ ଇଚ୍ଛା କରିବେ ନାହିଁ। କେତେ ଜଣ ଦୁର୍ବଳରେ, ସେମାନଙ୍କର କୌଣସି ଦୁର୍ବଳ, ଫିଭର, ପେଟ ପତା, ଏ ପ୍ରକାର ଦୁର୍ବଳରେ ସେମାନେ ପଡ଼ିଯିବେ। କେତେଟା ଷ୍ଟୁଡେଣ୍ଟସ୍ ସେମାନଙ୍କର ଦେଖନ୍ତୁ, ସେଇ ଜାଗାରେ ଯେଉଁମାନେ ପାଠ ପଢ଼ିକି ଯାଉଛନ୍ତି, ତାହା ସବୁ ସେମାନେ କ'ଣ କରନ୍ତି? ଭୁଲିଯିବେ, ସବୁକୁ ପାସୋରି ଯିବେ ବନ୍ଧୁ। ତେଣୁ ମୋର ପ୍ରିୟର ଲୋକମାନେ, ଆଜି କ'ଣ ଚାଲିଛି? ଅନ୍ୟ ଅନ୍ୟ ଜାଗାରେ ସେମାନେ କ'ଣ କରୁଛନ୍ତି? ମୋର ପିଲାମାନେ କ'ଣ ହଉ, ଭଲ ପାଠ ପଢ଼ୁ ପଢ଼ିକିନା ସେମାନେ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କ ପାଇଁ ସେମାନେ କ'ଣ କରୁଛନ୍ତି? ବୁଝା ବି କରୁଛନ୍ତି। ଭଲ ପାଠ ପଢ଼ିବା ପିଲାମାନଙ୍କ ନିମନ୍ତେ ଏମାନେ ଆଉ ସେମାନଙ୍କ ବିରୋଧରେ ସେମାନେ ମୋ ପୁରା କୁଣି ମନ୍ତ୍ର ଚନ୍ଦ୍ର କରୁଛନ୍ତି। ତେଣୁ ମୋର ପ୍ରିୟର ଲୋକମାନେ, ଆଜି ଏ ମାଧ୍ୟମରେ ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆଜିରୁ, ଆଜି 17 ତାରିଖରୁ, ଆଜିରୁ +2, 10th ଆହୁରି ଡିଗ୍ରୀ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ଏ ପ୍ରୋଗ୍ରାମ ଦେଖୁଛନ୍ତି, ପାଳକ ବନ୍ଧୁ ଭାଇମାନେ ହୁଅନ୍ତୁ, ମଣ୍ଡଳୀ ବିଶ୍ୱାସୀ ଭାଇ ଭଉଣୀମାନେ ହୁଅନ୍ତୁ, ଆମେ ବଜ୍ର ସହିତ ଆମେ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର ସେ ନିଶ୍ଚିତ ଭାବରେ ମିରାକଲ କରିବେ। ବାକ୍ୟରେ ଲେଖାଯାଏ, ଯାକୁବ 1 ଅଧ୍ୟାୟ ତାହିଁରେ 5 ପର୍ବରେ, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଦେଖନ୍ତୁ ମୋର ପ୍ରିୟର ଲୋକମାନେ, ଯେଉଁମାନେ ଜ୍ଞାନରେ ଅଭାବ ଥାଏ, ଜ୍ଞାନର ଅଭାବରେ ଅଛନ୍ତି କି ମୋତେ ଭଲ ପାଠ ଆସୁନାହିଁ, ମୋର ଜ୍ଞାନ ନାହିଁ, ମୁଁ କେମିତି ଏକ୍ଜାମ୍ ଦେଇପାରିବି, ସେ ପ୍ରକାର ଫିଲ୍ କରୁଛନ୍ତି କି? ପ୍ରିୟ ଲୋକମାନେ, ବାକ୍ୟରେ ଲେଖାଯାଏ, ତୁମେ ପ୍ରାର୍ଥନା କର, ତୁମେ ପ୍ରାର୍ଥନା କର। ତାଇରେ ଲେଖାଯାଏ ଆହୁରି, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି। ଦୋଷ ନ ଧରି। ଆପଣମାନେ ଭାବିଥାଇପାରେ, ମୁଁ ଜଣେ ପାପୀ, ମୁଁ ଜଣେ ଅପରାଧୀ, ମୁଁ ଈଶ୍ୱରଙ୍କ ବିରୋଧରେ ସବୁବେଳେ ମୁଁ ପାପ କରୁଥିଲି, ମୋର ପ୍ରାର୍ଥନା ଈଶ୍ୱର ଶୁଣିବେ କି? ମୋର ସାଙ୍ଗରେ ସେ ଏକ୍ଜାମ୍ ହଲ୍ରେ ସେ ଆସିବେ କି? ମୋର ସାଙ୍ଗରେ ଯିବେ କି? ସେଇ ପ୍ରକାର ମୋର ପ୍ରାର୍ଥନାରେ ଉତ୍ତର ଦେବେ କି? ସେ ପ୍ରକାର ଭାବିଥାଏ। କିନ୍ତୁ ବାକ୍ୟରେ ଈଶ୍ୱର କହୁଛନ୍ତି, ମୋ ପୁଅ, ମୋ ଝିଅ, ଦେଶ ଦେଖନ୍ତୁ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି, ଦୋଷ, ପ୍ରିୟ ବନ୍ଧୁ, ଆପଣଙ୍କ ପାଖରେ ଯେକୌଣସି ଦୋଷ ସେ ଧରିବ ନାହିଁ। ତେଣୁକରି ଆପଣମାନେ ଈଶ୍ୱରଙ୍କୁ ଧରନ୍ତୁ। ତୁମେମାନେ ଈଶ୍ୱରଙ୍କୁ ଧର, ତାହେଲେ ଈଶ୍ୱର ପ୍ରାର୍ଥନା, ଈଶ୍ୱରଙ୍କୁ ଧର, ପ୍ରାର୍ଥନା କର। ତାହେଲେ ସେ ପ୍ରକାର ଲେଖାଯାଏ, ତାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ପ୍ରାର୍ଥନା କର, ସେଥିରେ ତାହାକୁ ଦିଆଯିବ। ପ୍ରାର୍ଥନା କର, ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ସାହାଯ୍ୟ କର। ମାଗ, ତମେ ମାନେ ମାଗ, ନିଶ୍ଚିତ ଈଶ୍ୱର ଯୋଗାଇବେ। ତାପରେ ଆଉ ଗୋଟେ ଜାଗାରେ, ସେତିକିରେ ହେବ ନାହିଁ, ହିତୋପଦେଶ 21 ପର୍ବ ତାଇରେ 31ରେ ଲେଖାଯାଏ, ଯୁଦ୍ଧ ପାଇଁ।
ଯୁଦ୍ଧ ଦିନ ପାଇଁ ଅଶ୍ଵ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଆପଣମାନେ ଜାଣନ୍ତି, ଆମମାନଙ୍କର ଆଗରୁ ଦିନରେ ଯେଉଁ ପ୍ରକାର ସେମାନେ କ'ଣ କରୁଥିଲେ, ଯୁଦ୍ଧ ପାଇଁ କିଙ୍ଗସ୍ ମାନେ ସେମାନେ ଯୁଦ୍ଧ କରିବା ସ୍ଥାନକୁ ଯିବା ପାଇଁ ସେମାନେ କ'ଣ କରନ୍ତି, ସେତେବେଳେ ଅଶ୍ଵରେ ଘୋଡ଼ାରେ ହିଁ ସେମାନେ ଯାଉଥିଲେ। ସେ ଘୋଡ଼ାକୁ ଭଲ ଆଗରୁ ସେ ଯୁଦ୍ଧ ସ୍ଥାନକୁ ନେବାକୁ ପୂର୍ବରୁ ଆଗରୁ ତାଙ୍କର ପାଇଁ ଭଲ ପ୍ରାକ୍ଟିସ୍ ଦିଆଗଲା, ତାଙ୍କୁ ପ୍ରସ୍ତୁତ କରାଗଲା। ସେଇ ପ୍ରକାର ଆମମାନଙ୍କର ପ୍ରସ୍ତୁତ ବି ଦରକାର ଅଛି। ଖାଲି ପ୍ରାର୍ଥନା କଲେ ହେବ ନାହିଁ, ଖାଲି ବିଶ୍ୱାସ ରଖିଲେ ହେବ ନାହିଁ, ତାର ସହିତ ଆପଣଙ୍କର ପ୍ରାକ୍ଟିସ୍ ଦରକାର ଅଛି, ପ୍ରସ୍ତୁତ ଦରକାର ଅଛି। ତେଣୁ ସେଇ ଜାଗାରେ ଲେଖା ଅଛି, ଯୁଦ୍ଧ ଦିନ ପାଇଁ ଅଶ୍ଵ ସେ କ'ଣ ହେବ? ସୁସଜ୍ଜିତ ହୁଏ। ସେ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ କ'ଣ କରନ୍ତୁ? ଭଲ ପାଠ ପଢ଼ନ୍ତୁ। ମୋବାଇଲରେ ସେଠିରେ ଏଠିରେ ସମୟ ନ ଦିଅନ୍ତୁ। ଆପଣମାନେ ନିଜେ କ'ଣ କରନ୍ତୁ? ପାଠ ପଢ଼ନ୍ତୁ। ତମେ ପାଠ ପଢ଼, ଭଲ ପାଠ ପଢ଼, ପାଠ ପଢ଼ି ପ୍ରସ୍ତୁତ ହୁଅ। ତାହେଲେ ବାକ୍ୟରେ ଲେଖାନୁସାରେ ବିଜୟ ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଆପଣମାନେ ଯେତେ ପାଠ ପଢ଼ିଲେ ବି, ଯାହା କଲେ ବି, ଜୟ କ'ଣ ସଦାପ୍ରଭୁଙ୍କ ଠାରୁ ହୁଏ। ଈଶ୍ୱର ହିଁ ଜୟ ଦିଅନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଈଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି। ତେଣୁକରି ଆପଣମାନେ ସାହସ ଧରନ୍ତୁ, ଭୟ କରନ୍ତୁ ନାହିଁ। ପିଲାମାନେ, ତୁମେ ଭୟ କର ନାହିଁ, ତୁମେ ସାହସ ଧର। ମା ବାପା ମାନେ ପ୍ରାର୍ଥନା କର, ତୁମେମାନେ ପ୍ରାର୍ଥନା କର, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଆପଣର ପିଲାମାନଙ୍କୁ ନିଶ୍ଚିତ ଭାବରେ ମିରାକଲ କରିବେ। ସେମାନେ ଭଲ ପରସେଣ୍ଟେଜ ରଖିବେ। ସେମାନଙ୍କ ପାଇଁ ତୁମେମାନେ ପ୍ରାର୍ଥନା କରନ୍ତୁ, ତାହେଲେ ଈଶ୍ୱର ମିରାକଲ କରିବେ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା। Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା ବାପା। Amen, Lord. Hallelujah. Thank you, Jesus. Amen. ଆଜିରୁ +2, ମେଟ୍ରିକ, ଆମେ ଡିଗ୍ରୀ ପିଲାମାନେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ସାରା ଦେଶ ସାରା ଆମେ ଏକ୍ଜାମ ଆରମ୍ଭ ହେବ। ଆମମାନଙ୍କର ଓଡ଼ିଶା ରାଜ୍ୟରେ ମଧ୍ୟ ଚାଲୁଛି। ଆମେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରଭୁ ତମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଆମେନ୍। Hallelujah. Thank you, Jesus. ବିଶେଷ କରି ପ୍ରଭୁଙ୍କର ସନ୍ତାନ ମାନେ, ଆମେ ତାଙ୍କମାନଙ୍କୁ ପ୍ରଭୁ ତମରି ହସ୍ତରେ ଦଉଛୁ। ତମେ ଅନୁଗ୍ରହ କର, ତମେ ଦୟା କର। ଆମେ ତମେ ରାଜା ମାନଙ୍କର ରାଜା, ତମେ ଦେବମାନଙ୍କର ଦେବ। ବାକ୍ୟରେ ଲେଖା ଅନୁସାରେ, Amen, hallelujah, thank you, Jesus. ତାଙ୍କ ଛାମୁରେ ଆମେ ସେଇ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଆମେନ୍। ଆମେ ତମର ସମ୍ମୁଖରେ ଆମେ ପ୍ରାର୍ଥନା କରୁଛୁ ବାପା। ଆମମାନଙ୍କର, ଆମେନ୍, ଓଡ଼ିଶା ରାଜ୍ୟ ସାରା ଆମେ ଯେତେ ଷ୍ଟୁଡେଣ୍ଟ, ଆମେ ପ୍ରଭୁଙ୍କର ନାମ ପାଇଥିବା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ତମରି ହସ୍ତରେ ଦେଇ ଆମେ ପ୍ରାର୍ଥନା କରୁଛୁ। ଆମେନ୍, ହାଲେଲୁୟା, ଆମେନ୍। Thank you, Jesus. ସେଥିରେ ତାହାକୁ ଦିଆଯିବ ବୋଲି ପ୍ରଭୁ ତମେ ପ୍ରତିଜ୍ଞା ଦେଇଛ। ଆମେ ପ୍ରାର୍ଥନା କରୁଛୁ। ଆମେ ଯେତିକି ଏକ୍ଜାମ ଦେବା ପିଲାମାନେ ଅଛନ୍ତି, ସମସ୍ତଙ୍କୁ ତମେ ସ୍ପର୍ଶ କର। ଆମେ ଯେଉଁମାନେ ଜ୍ଞାନରେ ଅଭାବରେ ଅଛନ୍ତି, ଯେଉଁମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଭୟରେ ଅଛନ୍ତି, ଆମେ ସେମାନଙ୍କ ବିରୋଧରେ କାର୍ଯ୍ୟ କରିବା। ଶୈତାନ, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଆମେ ଯେଉଁମାନେ ଦୁର୍ବଳରେ ଅଛନ୍ତି, ସେମାନେ ଯୀଶୁଙ୍କ ନାମରେ ସେ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଚିଙ୍କା କରି ପ୍ରାର୍ଥନା କରୁଛୁ। ଯେଉଁମାନେ ଭୟରେ ଅଛନ୍ତି, ସେମାନଙ୍କୁ ଆମେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତମେ ସାହସ ଦିଅ। ଆମେ ତମେ ସାହସ ଦିଅ। ତମେ ବଳବାନ ହୁଅ, ସାହସିକ ହୁଅ। ତମେ ବଳବାନ ହୁଅ, ସାହସିକ ହୁଅ। ଆମେନ୍, ହାଲେଲୁୟା। ଯିହୋଶୂୟଙ୍କୁ ପ୍ରଭୁ ଯୋଉ ପ୍ରତିଜ୍ଞା ଦେଲ ତମେ, ଆମେନ୍, ହାଲେଲୁୟା, ବଳବାନ ହୁଅ, ସାହସିକ ହୁଅ। ସେଇ ପ୍ରକାର ପ୍ରଭୁ ତମେ ସାହସିକ ହେବା ନିମନ୍ତେ ପ୍ରଭୁ ସାହାଯ୍ୟ କର ବାପା। ସେମାନଙ୍କୁ ତମେ ଛୁଅ, ସେମାନଙ୍କୁ ତମେ ସ୍ପର୍ଶ କର। ଆମେ ପ୍ରାର୍ଥନା କରିବା ଏଇ ସମୟରେ ହିଁ ଆମେ ସେମାନଙ୍କୁ ତମେ ଛୁଇଁବା ପାଇଁ ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ଜ୍ଞାନରେ ଅଭାବରେ ଅଛନ୍ତି। ବାପା, ଆମେ ତମେ ଜ୍ଞାନୀ ମାନଙ୍କର ଜ୍ଞାନ, ଆମେନ୍, ହାଲେଲୁୟା, ଜ୍ଞାନ ତମର ପାଖରେ ଅଛି ପ୍ରଭୁ। ତମରି ସନ୍ତାନ ମାନଙ୍କ ନିମନ୍ତେ ପ୍ରଭୁ ତମେ ଯଥେଷ୍ଟ ଦେବା ନିମନ୍ତେ ଆମେ ଯୀଶୁଙ୍କ ନାମରେ।
ବି ପ୍ରାର୍ଥନା କରୁଛୁ। Hallelujah, thank you Jesus. Amen. Hallelujah, thank you. ତୁମରି ନାମ ପାଇଥିବା ଆମେ ଷ୍ଟୁଡେଣ୍ଟ ମାନଙ୍କ ବିରୋଧରେ କାର୍ଯ୍ୟ କରିବା ସବୁ କୁଣି ଆତ୍ମା, ସବୁ ମନ୍ତ୍ର ଚନ୍ଦ୍ର ସବୁ ଯୀଶୁଙ୍କ ନାମରେ ଅଗ୍ନିରେ ଆମେ ବିନଷ୍ଟ କରି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ତୋତେ ବିନଷ୍ଟ କରୁଛି। ହାଲେଲୁୟା। ପ୍ରଭୁ, ତମେ ସାହାଯ୍ୟ କର। ଯୋଉ ପିଲାମାନେ ଆମେ ଏକ୍ସାମ ହଲକୁ ଯାତ୍ରା କରି ଯିବେ, ଆମେ ବିଭିନ୍ନ ସ୍ଥାନକୁ ସେମାନଙ୍କୁ ଦିଆଯିବ, ସେଇ ଜାଗାରେ ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କୁ ତମେ ସୁରକ୍ଷା ଦିଅ। କୌଣସି ଟେନସନ, ବିଭିନ୍ନ ପ୍ରକାର ଟେନସନ କରିବା ସବୁ ଶୈତାନର ଚାଲାକି ଯୀଶୁଙ୍କ ନାମରେ ନଷ୍ଟ ହେଉ, ଯୀଶୁଙ୍କ ନାମରେ ପ୍ରଭୁ। ହାଲେଲୁୟା। ପିତା ପରମେଶ୍ୱର, ତୁମେ ତୁମରି ସନ୍ତାନମାନଙ୍କ ଦ୍ୱାରା ଗୌରବାନ୍ୱିତ ପାଅ। ତୁମରି ଗୌରବ ହଉ, ତୁମରି ଗୌରବ ହଉ। ଏଥର ଆମିନ ଅଲ୍ ଓଡ଼ିଶାରେ ସବୁ ଜାଗାରେ ଆମିନ ପ୍ରଭୁଙ୍କର ସନ୍ତାନ ମାନେ, ଆମେ ପ୍ରଭୁଙ୍କର ନାମ ପାଇଥିବା ସନ୍ତାନ ମାନେ, ସେମାନେ ଫାଷ୍ଟ, ଆମିନ, ପ୍ରଥମ ହୁଅନ୍ତୁ। Hallelujah, thank you Jesus. ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ ବାପା, ତୁମରି ନାମ ଗୌରବ ହଉ। ଆମେନ୍। ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ଆମେନ୍।